ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ନିଶ୍ଚିତ ରୂପରେ ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ ଭିଡ଼ିଓଟି ଆପଣମାନଙ୍କ ପାଇଁ କେତେ ଇନଫର୍ମେଟିଭ୍ ରହିବ। ଭିଉଅର୍ସ ବନ୍ଧୁମାନଙ୍କର ମଧ୍ୟ ଏ ରିଲେଟେଡ୍ ଭିଡ଼ିଓ ଆଣିବା ପାଇଁ କି ଡିମାଣ୍ଡ ମଧ୍ୟ ରହିଛି। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟର। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣି ରଖିବା ଦରକାର ଯେ ଯଦି କୌଣସି ଜାଗାକୁ ଆପଣ ଦଖଲ କରି ଅଛନ୍ତି ଏବଂ ଦଖଲ ଆପଣ କେଉଁ ମୁତାବକ କରିଛନ୍ତି ନା ସେଲ୍ did ମୁତାବକ କରିଛନ୍ତି, କବଲା କରିସାରିଲା ପରେ ଆପଣ ସେ ଜାଗା ଉପରେ ଦଖଲକୁ ଆସିଲେ, କିନ୍ତୁ କବଲା କରିସାରିଲା ପରେ ଆପଣଙ୍କର ମ୍ୟୁଟେସନ୍ କରିନାହାନ୍ତି କି ଆପଣଙ୍କ ROR, record of right ଆପଣଙ୍କର ଆସୁନି କି ଯେଉଁଟା ରେକର୍ଡ଼ ଅଫ୍ ରାଇଟ୍କୁ ଆମେ ଅନ୍ୟ ଅର୍ଥରେ ପାର୍ଛା ବୋଲି କହିପାରିବା, ଆପଣଙ୍କର ହେଇନି, ଯାହାକି ଗଭର୍ଣ୍ଣମେଣ୍ଟ ଖାତାରେ ଆପଣଙ୍କର ନାଁ ଚଢ଼ିନି ଯଦି କଞ୍ଚା ଓଡ଼ିଆରେ କହିବା, କିନ୍ତୁ ଆପଣ ସେ ଜାଗା ଉପରେ ଦଖଲ କରି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଦଖଲରେ ଅଛନ୍ତି। କବଲା ଅଲରେଡ଼ି ଆପଣ ନାଁରେ କରିସାରିଛନ୍ତି। କବଲା କରିସାରିଲା ପରେ କୌଣସି କାରଣବଶତଃ ଆପଣଙ୍କର ଅବହେଳା ପାଇଁ ହେଉ, ତାର ଯେଉଁ ଲିମିଟେସନ୍ ପିରିୟଡ଼ ଥାଏ, ଏଇ ଦିନ ଭିତରେ ଆପଣ ମ୍ୟୁଟେସନ୍ କରିବା କଥା, କିନ୍ତୁ ଆପଣ ଇଗ୍ନୋରାନ୍ସ ପାଇଁକି ବା କୌଣସି କାରଣ ପାଇଁକି ବା ମେଡ଼ିକାଲ କେସ୍ ପାଇଁକି ତାକୁ ଇଗ୍ନୋର କରିଦେଇଛନ୍ତି, ଯାହାଫଳରେ ଆଉ କବଲା ହେଇସାରିଲା ପରେ ବା କିଛି ଲୋକମାନେ ଅଛନ୍ତି ବା ଭିଉଅର୍ସ ବନ୍ଧୁମାନେ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଯେ ମ୍ୟୁଟେସନ୍ କାହିଁ କ'ଣ। ହଁ, କବଲା କରିଦେଲେ, କ୍ରୟ ବିକ୍ରୟ ହେଇଗଲା, ରେଜିଷ୍ଟ୍ରି ଅଫିସକୁ ଯାଇକି ତାପରେ ଚୁପଚାପ ବସିଗଲେ ନା ଆମ ନାଁରେ ହେଇଗଲା ଜାଗା, କିନ୍ତୁ ମ୍ୟୁଟେସନ୍ କରିନଥିବେ, ତାଙ୍କ ନାଁରେ ହେଇପାରିନଥିବ, ଯେଉଁ ମୂଳ ଓନର ନାଁ ବି କଟିନଥିବ, ଯାହାଠାରୁ ଆପଣ କିଣିଛନ୍ତି ତାର ନାଁ ହିଁ ଶୋ କରୁଥିବ। କିନ୍ତୁ ଏମାନେ ମନେ ମନେ କ'ଣ ଭାବିଥିବେ ନା ଆମ ନାଁରେ ହେଇଗଲା, ଏବଂ ମୂଳ ଓନର ଯିଏ ଅଛନ୍ତି ସିଏ ଆପଣଙ୍କୁ ଜାଗା ଦେଖେଇଥିବ ଦଖଲ, ମାନେ ଏଇ ଜାଗା ତମ ନାଁରେ ହେଲା, ତମେ ଆଜିଠାରୁ ଏଇ ଜାଗାରେ ରୁହ। ଏବଂ ଆମେ ଯିଏ କିଣିଲା ବାଲା ସିଏ କବଲା ଖଣ୍ଡେ ଧରିକି ସେଇ ଜାଗାରେ ବାସସ୍ଥାପନ କରି ରହି ଆସୁଥିବ ଏବଂ ମ୍ୟୁଟେସନ୍ କରିକି ନିଜ ନାଁରେ ଆଣିନଥିବ। ଏବଂ ଏମିତି ଦୀର୍ଘ ବର୍ଷ ଗଲା ପରେ ଯେତେବେଳେ ତାକୁ ଜଣାଯିବ ଯେ ସେଇ ଯେଉଁ ଜାଗାରେ ସେ ରହିଛି, ଯଦିଓ ସେଇ ଜାଗାରେ ତାର କବଲା ଅଛି, ସେ ଜାଗା ଉପରେ ସେ ସେଲ୍ did ଯେଉଁଟା କରିଛି, କବଲା ହେଇଛି ତା ନାଁରେ, ହଁ, କି ଆଜ୍ ଏ ଟ୍ରାନ୍ସଫର ହିସାବରେ ବା କ୍ରେତା ହିସାବରେ ସେ ପ୍ରପର୍ଟିର ସେ ମାଲିକ, କିନ୍ତୁ ରେକର୍ଡ଼ ଅଫ୍ ରାଇଟ୍ ତା ନାଁରେ ନାହିଁ ବା ପାର୍ଛା ତା ନାଁରେ ନାହିଁ। ଏବଂ ସେ ରିଲେଟେଡ଼ ମଧ୍ୟ ବହୁତ ପ୍ରୋବ୍ଲେମରେ ସମ୍ମୁଖୀନ ହେବାକୁ ପଡ଼ିଥାଏ ଯେ ଯେଉଁ ମୂଳ ଓନର ଯାହାଠାରୁ ସେ ଜାଗାଟି କିଣିଛି, ହଁ, ସିଏ ଦରକାର ପଡ଼ିଲେ ଏଇ କବଲାକାରୀ, ହଁ, ଯାହା ଯିଏ କବଲା ଧରିକି ଅଛି ଏବଂ ସେ ପ୍ରପର୍ଟିରେ ବାସସ୍ଥାପନ କରୁଛି, ଦରକାର ପଡ଼ିଲେ ତାକୁ ମଧ୍ୟ ସେ ଜାଗାରୁ ହଟେଇ ପାରିବ। ହଟେଇ ମଧ୍ୟ, ହଁ, ଖାଲି କବଲା ଧରିଲେ କ'ଣ ହେବ? କିଛି ହେବନି ନା। ତାକୁ ହଟେଇ ଦେଇପାରିବ ଏବଂ ତାକୁ ସେ ଜାଗାରୁ ବେଦଖଲ କରିପାରିବ। ଏବଂ ଯିଏ କବଲାକାରୀ ବା କବଲା ଧରିକି ବସିଛି ବା ଟ୍ରାନ୍ସଫରି, ହଁ, କବଲା ଦ୍ୱାରା କେବଳ ସିଏ ଖଞ୍ଜଣା ଦେଇପାରୁନଥିବ, ହଁ, ଲ୍ୟାଣ୍ଡ ଯେଉଁଟା ରିସିପ୍ଟ ପାଉନଥିବ ସେ ପ୍ରପର୍ଟି ଉପରେ, ଏବଂ ଏମିତିକି ରେସିଡେଣ୍ଟ ସାର୍ଟିଫିକେଟ୍ ବି ସେ ବାହାର କରିପାରୁନଥିବ ସେଇ ପ୍ଲଟ୍କୁ ନେଇକି। ଏବଂ ବିଭିନ୍ନ ଚାନ୍ସ ଅଛି, ହଁ, ବହୁତ ବି ଚାନ୍ସ ଥାଏ ଯିଏ କ'ଣ ଜମିର ଯିଏ ପ୍ରକୃତ ରିଅଲ୍ ଓନର୍ ଥିବ, ଯଦିଓ ତା ନାଁରେ ସେ ବିକିଛି ପୂର୍ବରୁ, କିନ୍ତୁ ବର୍ତ୍ତମାନ ସେ ଖେଳିବାକୁ ଚାହିଁବ ନା ମୁଁ ଆଉ ସେ ଜାଗା ଦେବିନି, ତମେ ଏ ଜାଗାରୁ ହଟ, ହଁ, ନହେଲେ ଯଦି ବିକ୍ରି କରିବି ତାହେଲେ ଆଉ କିଛି କନସିଡରେସନ୍ ଆମାଉଣ୍ଟ, ସେତେବେଳେ ବହୁତ କମ୍ ପଇସା ନେଇଯାଇଥିଲ, ଆଉ କିଛି ପଇସା ଦେଲେ ହଁ ମୁଁ ଦେବି। ଏମିତି ବିଭିନ୍ନ ପ୍ରକାରର ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିବ। ବା ଆପଣ ସେଇ ପ୍ରପର୍ଟିକୁ ବନ୍ଧକ ସୂତ୍ରରେ ରଖିକି କୌଣସି ବ୍ୟାଙ୍କରୁ ଲୋନ୍ ଯଦି ଚାହୁଁଥିବେ, ତାହେଲେ ଲୋନ୍ ସାଙ୍କସନ୍ ହେଇପାରୁନଥିବ, ମର୍ଗେଜ୍ ବ୍ୟାଙ୍କ ବାଲା ଦେଉନଥିବ, କାହିଁକିନା ଅଲରେଡ଼ି ଆପଣଙ୍କ ନାଁରେ ତ ନାହିଁ ନା, ROR record of ରାଇଟ୍ରେ ଆପଣଙ୍କ ନାଁ ଆସୁନି। ଏବଂ ସେଠି କ'ଣ ହେବ ନା ଆପଣ ବିଭିନ୍ନ ପ୍ରକାର ଚିନ୍ତାରେ ସମ୍ମୁଖୀନ ହେବେ। ଯଦି ଆପଣ ଘର କରିଦେଇଥିବେ, ହଁ, ଦରକାର ପଡ଼ିଲେ ଯିଏ ତାର ପ୍ରକୃତ ମାଲିକ, ଯିଏ ମୂଳ ଓନର ଯିଏ ଥିବ, ତା ନାଁ ଯେହେତୁ କଟିନି, ସେ ମଧ୍ୟ ଆପଣଙ୍କୁ ଘରୁ ବେଦଖଲ କରିଦେବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଏହାକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଆପଣ ସମ୍ମୁଖୀନ ଦୈନନ୍ଦିନ ଜୀବନରେ ହେବାକୁ ପଡ଼ିଥାଏ। ତେଣୁ ଆଜିର ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ, ଯଦି ଅତି ପୁରୁଣା ROR ଆପଣଙ୍କର ଅଛି, ସରି, କବଲାଟି ଅଛି, କିନ୍ତୁ ତାକୁ ପାର୍ଛା କରିନାହାନ୍ତି, ଅର୍ଥାତ୍ ରେକର୍ଡ଼ ଅଫ୍ ରାଇଟ୍ ଆପଣଙ୍କର ଆସିନି, ତେଣୁ ସେ ଜାଗାରେ କ'ଣ କରିବେ ଏବଂ କେମିତି କେସ୍ କରିବେ, ସେ ଦିଗକୁ ଆଖି ଆଗରେ ରଖିକି ମୁଁ ଭିଡ଼ିଓଟି ଆଣୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ନ ଲାଗୁଛି, ତାହେଲେ ବର୍ତ୍ତମାନଠୁ ବି ଆପଣ ସ୍କିପ୍ କରି ନେଇପାରନ୍ତି, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତେଣୁ ଆସନ୍ତୁ କ'ଣ ରହିଛି ଆମେ ଜାଣିବା ଡିଟେଲ୍ସ। କିଛି କିଛି ଲୋକମାନେ ଜାଗା କିଣି ଦେଉଛନ୍ତି। ଏବେ ତ ବହୁତ ସେ ଦିଗରେ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ବହୁତ ଷ୍ଟ୍ରିକ୍ଟ ହେଇଯାଇଛି, କିନ୍ତୁ ଆଗରୁ ସେମିତି ଥିଲା। ଏବେ ଯେମିତି ଆମେ ଜାଗା କିଣିବା ସହିତ ସାଙ୍ଗେ ସାଙ୍ଗେ ମ୍ୟୁଟେସନ୍ ଗୋଟେ ଫର୍ମ ଆପ୍ଲାଏ ହେଇଯାଉଛି, କବଲା ସହିତ ମ୍ୟୁଟେସନ୍ ଫର୍ମ ଆପ୍ଲାଏ ହେଉଛି। ସେ ସାଙ୍ଗେ ସାଙ୍ଗେ ତହସିଲଦାରକୁ ଯାଉଛି, ତାପରେ RI, ହଁ, ଭେରିଫିକେସନ୍ ଯିବ। RI verification ଯାଇକି ଚିହ୍ନଟ ଦୁଇଟା ନେଇକି ସେ ଆପଣଙ୍କ ନାଁରେ ମ୍ୟୁଟେସନ୍ ହେଇକି ଆପଣଙ୍କର ROR ଆସିଯାଉଛି। କିନ୍ତୁ ପୂର୍ବରୁ କ'ଣ ଥିଲା ନା, ଆପଣ ମ୍ୟୁଟେସନ୍ କେସ୍ ଗୋଟା କରିବାକୁ ପଡ଼ୁଥିଲା। ମ୍ୟୁଟେସନ୍ କେସ୍ କଲା ପରେ ଆପଣଙ୍କ ନାଁରେ ପାର୍ଛା ଆସୁଥିଲା। ଫ୍ରେଣ୍ଡସ୍, ଆଗରୁ କ'ଣ ଆମର ସାଧାରଣତଃ ଓଡ଼ିଶାରେ କ'ଣ ନା ବିଭିନ୍ନ ପ୍ରକାର, ଆପଣ ତ ମୁଁ ସେଇ ସତ୍ୱ ରିଲେଟେଡ଼ କଥା କହିଥିଲି, ହଁ, କିନ୍ତୁ ଆପଣ ଜାଣିଥିବା ଦରକାର ଯେ ଆମ ଓଡ଼ିଶାରେ ସାଧାରଣତଃ ଆମେ ଦୁଇ ପ୍ରକାରର ଯେଉଁ ପ୍ରପର୍ଟିକୁ ଆମେ ଦେଖିଥାଉ। ଓକେ, ଦୁଇ ପ୍ରକାର ପ୍ରପର୍ଟି କ'ଣ? ଗୋଟିଏ ହେଉଛି କିଛି କିଛି ଜାଗାରେ ଦେଖିଥିବେ ଗୋଟିଏ ସେଟଲମେଣ୍ଟ ହେଇଥିବ, ଆଉ କିଛି କିଛି ଜାଗାରେ ଚତୁର୍ଥ ପଞ୍ଚମ ବନ୍ଦୋବସ୍ତ, ସେଟଲମେଣ୍ଟ ମିନ୍ସ ବନ୍ଦୋବସ୍ତ ହେବାକୁ ଲାଗିଥିବ। ତେଣୁ ଯେଉଁଠି ସାଧାରଣତଃ ଗଡ଼ଜାତ ଅଞ୍ଚଳ ହେଲା, ଯେଉଁମାନେ ରାଜା ସେଇ ଅଞ୍ଚଳକୁ ଶାସନ କରି ଆସୁଥିଲେ ଶେଷ ପର୍ଯ୍ୟନ୍ତ, ହଁ, ସେ ଜାଗାକୁ ଗଡ଼ଜାତ ଅଞ୍ଚଳ ବୋଲି କୁହାଯାଏ। ସେଠି ଚତୁର୍ଥ ପଞ୍ଚମ ସେଟଲମେଣ୍ଟ ବି କଣ୍ଟିନ୍ୟୁ କରୁଛି, ଚାଲୁଛି। ପଞ୍ଚମ ସେଟଲମେଣ୍ଟ ବୋଧେ ଲାଷ୍ଟ, ଆଉ ତାପରେ ହେଇନି। ପଞ୍ଚମ ସେଟଲମେଣ୍ଟ, ଚତୁର୍ଥ ପଞ୍ଚମ ସେଟଲମେଣ୍ଟ ଅଛି। ଆଉ ଯେଉଁଠି ଇଂରେଜ ଅଧୀନକୁ ଆସିଥିଲା ଯେଉଁ ଜାଗା ଗୁଡ଼ିକ, ସେଠି ଗୋଟିଏ ସେଟଲମେଣ୍ଟ ସରିଛି। ଓକେ, ବନ୍ଦୋବସ୍ତ ଯେଉଁଟା କୁହାଯାଏ। ଆଉ ଆପଣ ଚକ କଥା ଅଲଗା, ହଁ, ଚକ ଅନ୍ତର୍ଭୁକ୍ତ ସେ କଥାଟା ଅଲଗା କଥା ମୁଁ କହୁଛି, ଆପଣ ଟିକେ ଧ୍ୟାନରେ ବୁଝିବାକୁ ଚେଷ୍ଟା କରିବେ। ସାଧାରଣତଃ ଦେଖନ୍ତୁ, ଯେଉଁଠି ଲାଷ୍ଟ ସେଟଲମେଣ୍ଟ ହେଇଛି ବା ଗୋଟିଏ ସେଟଲମେଣ୍ଟ ହେଇଛି, ମୁଁ ଆପଣଙ୍କ ଗଡ଼ଜାତ ଅଞ୍ଚଳ ବା ବିନା ଗଡ଼ଜାତ ଅଞ୍ଚଳ କଥା ମୁଁ କହୁନି, ସମୂହ ହିସାବରେ କହୁଛି। ଯେଉଁଠି ଗୋଟିଏ ସେଟଲମେଣ୍ଟ ହେଇଛି, ଲାଷ୍ଟ ସେଟଲମେଣ୍ଟ ବା ଆଗରୁ ସେଟଲମେଣ୍ଟ ହେଇଛି ଏବଂ ଲାଷ୍ଟ ସେଟଲମେଣ୍ଟ ଯେଉଁ ଯଦି ଗଡ଼ଜାତ ଅଞ୍ଚଳରେ ଫୋର୍ଥ କି କିମ୍ବା ଫିଫ୍ଥ ସେଟଲମେଣ୍ଟ ଯାକେ ରହିଛି ଏବଂ ଯେଉଁଟା ଇଂରେଜ ଅଧୀନରେ ଯେଉଁଟା ପ୍ରପର୍ଟି ଗୁଡ଼ିକ ଥିଲା ସେଗୁଡ଼ାକ ଫାଷ୍ଟ ସେଟଲମେଣ୍ଟ ହେଇକି ରହିଛି, ତାହେଲେ ଆଉ ତାଙ୍କ ସେଗୁଡ଼ା ତ ଆଉ ସେଟଲମେଣ୍ଟ ହେବାର ଏତେ ଚାନ୍ସ ଲାଗୁନି। ହେବ କେବେ ସେଟଲମେଣ୍ଟ ହେବ ସେଟା ଅଲଗା କଥା, କିନ୍ତୁ ସେଇଠୁ କିମ୍ବା ତା ପରଠାରୁ ଆପଣ କ'ଣ ନା ଜାଗା କିଣିଛନ୍ତି ଏବଂ ଯଦି ବା ତା ପୂର୍ବରୁ ଆପଣ କିଣିଥାନ୍ତି ଏବଂ ଆପଣ ଏତେ ଆୱାର ନୁହନ୍ତି, ଯଦି ଆୱାର ଥାନ୍ତେ ତାହେଲେ ଆପଣ ସେଇ ସେଟଲମେଣ୍ଟରେ ଆପଣ କହିପାରିଥାନ୍ତେ ଯେ ଏଇ ପ୍ଲଟ୍ଟା ମୁଁ ଅମୁକ ଲୋକଠାରୁ କିଣିଛି ଏବଂ ତାର ଯଦି ସଫିସିଏଣ୍ଟ କାଗଜ ଆପଣ ଦେଖେଇ ପାରିଥାନ୍ତେ, ସେ ବିଶେଷ କରି ସେ ସେଲ୍ did ଦେଖେଇ ପାରିଥାନ୍ତେ, ତାହେଲେ ସେ ଆପଣଙ୍କ ନାଁରେ ପାର୍ଛା ହେଇସାରନ୍ତା, ନୋ ପ୍ରୋବ୍ଲେମ୍। ସେଟଲମେଣ୍ଟ ପୂର୍ବରୁ ଆପଣ କିଣିଛନ୍ତି କିନ୍ତୁ ତାପରେ ସେଟଲମେଣ୍ଟ ଆସିଛି, ହଁ, ସେଇ ସେଟଲମେଣ୍ଟ ସମୟରେ ଆପଣ ଯଦି ଯେଉଁ ପ୍ରଜାଖାନା ସଂଶୋଧନ ତାପରେ ହେଇଥାଏ, ସେଠି ଯଦି ଆପଣ ଦେଖେଇ ପାରିବେ, କହିପାରିଥାନ୍ତେ, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ହେଇନଥାନ୍ତା। ତାହେଲେ ସେ କ'ଣ ହେଇଥାନ୍ତା ନା ଆପଣଙ୍କ ନାଁରେ RORଟା ଆସିଯାଇଥାନ୍ତା। କିନ୍ତୁ ଆପଣ ସେଠି ଦେଖେଇ ନାହାନ୍ତି। ଯଦି ବା ପୂର୍ବରୁ ସେଟଲମେଣ୍ଟ ପୂର୍ବରୁ ଆପଣ କିଣିଛନ୍ତି, କିନ୍ତୁ ସେଟଲମେଣ୍ଟରେ ଆପଣ ଶୋ କରିନାହାନ୍ତି, ଦେଖେଇ ନାହାନ୍ତି, ଯାହାଫଳରେ ଯାହାଠାରୁ କିଣିଥିଲେ ତା ନାଁରେ ସେମିତି କଣ୍ଟିନ୍ୟୁ କରୁଛି ପ୍ରପର୍ଟି, କିନ୍ତୁ ଆପଣ ପଜେସନରେ ଅଛନ୍ତି, ପଜେସନ୍ ଛାଡ଼ି ନାହାନ୍ତି, ପଜେସନରେ ଅଛନ୍ତି। ଓକେ, ଆଉ ଗୋଟେ କେସ୍ ହେଲା କ'ଣ ନା ଆପଣ ସେଟଲମେଣ୍ଟ ପୂର୍ବରୁ ହଉ ବା ସେଟଲମେଣ୍ଟ ପରେ ହଉ ଜାଗା କିଣିଛନ୍ତି, କିନ୍ତୁ ତାକୁ ମ୍ୟୁଟେସନ୍ କରୁନାହାନ୍ତି କି ପଜେସନରେ ନାହାନ୍ତି, ଦୁଇଟା କଥା ଆସୁଛି। ତେଣୁ ସେଠି ଦେଖାଯିବ ଯିଏ କେଉଁମାନେ ପାଇବେ ବା କେଉଁମାନେ ଯଦି ସେଇ ପ୍ରୋସିଜରରେ ଆପ୍ଲାଏ କରନ୍ତି, ଯେଉଁଟା ଆପଣଙ୍କର ସାଧାରଣତଃ ତହସିଲଦାର ତ ପାୱାର ରହିବ ନାହିଁ ଆପଣଙ୍କର ROR ଦେବା ପାଇଁକି, ହଁ, ବହୁତ ପୁରୁଣା କେସ୍ ଗୁଡ଼ାକ। ତେଣୁ ସେଠି ଆପଣ କ'ଣ କରିବେ ନା କମିଶନର କୋର୍ଟରେ ଗୋଟେ ଫାଇଲ୍ କରିବାକୁ ପଡ଼ିବ। ତାର ଗୋଟେ ଫର୍ମ ଅଛି, ଆପଣ ନିଜେ ଚାହିଁଲେ ବି କରିପାରିବେ, ନହେଲେ କୌଣସି ଓକିଲକୁ ହାୟାର କରିକି ଆପଣ ଯଦି ଚାହିଁବେ ସେ କେସ୍ରେ ବି ଆପଣ କରିପାରିବେ। ଓକେ, ପ୍ଲେନ୍ ଜିନିଷ। ତେଣୁ ଯଦି ଏଠି କୁହାଗଲା ଯେ ଆପଣ କ'ଣ ନା ସେଟଲମେଣ୍ଟ ପୂର୍ବରୁ ଜାଗା କିଣିଛନ୍ତି ଏବଂ ଆପଣ ମ୍ୟୁଟେସନ୍ କରିନାହାନ୍ତି କି ସେ ଜାଗାକୁ ଆପଣ ପଜେସନରେ ନାହାନ୍ତି, ଚାହେ ଆପଣ ସେଟଲମେଣ୍ଟ ପୂର୍ବରୁ ହେଉ ବା ପରେ ହେଉ, ପଜେସନରେ ନାହାନ୍ତି, ଜାଗାର ଦଖଲରେ ନାହାନ୍ତି। ଓକେ, ସେ ଜାଗାରେ ଆପଣ ଯଦି ବା ସେଟଲମେଣ୍ଟ ଅଫିସରେ ଆପଣ ଫାଇଲ୍ କରନ୍ତି ଏ ରିଲେଟେଡ଼ ROR ପାଇଁକି ଯଦି ଆପଣ କେସ୍ ଫାଇଲ୍ ବି କରନ୍ତି, ତାହେଲେ ସେ ଜାଗାରେ ଆପଣଙ୍କର ପାଇବାର ଚାନ୍ସ ବହୁତ କମ୍ ଥାଏ। ଧରି ରଖନ୍ତୁ 60% ନ ହେବାର ବି ବରାବରର ଥାଏ ନ ହେବାର। କାହିଁକିନା ଯେତେବେଳେ ତହସିଲଦାରକୁ ପାରା ୱାଇଜ୍ ରିପୋର୍ଟ ମଗାଯିବ, ହଁ, ସେଇ RI ଯିବ ତୁମ ଲ୍ୟାଣ୍ଡ ଭେରିଫିକେସନ୍ କରିବା ପାଇଁକି, ସେଠି ଦେଖିବ ସେ ପ୍ରକୃତରେ ପଜେସନରେ କିଏ ଅଛି, ଯିଏ କିଣିଲା ବାଲା, କବଲା କଲା ବାଲା ସିଏ ପଜେସନ୍ ଅଛି ନା ଯିଏ ବିକିଥିଲା, ହଁ, ସିଏ ପଜେସନରେ ଅଛି। ଯଦି ପଜେସନକୁ ବେସ୍ କରିକି ସେଠି ଆପଣଙ୍କୁ କ'ଣ କରାଯିବ, ଦିଆଯିବ ରେକର୍ଡ଼ ଅଫ୍ ରାଇଟ୍। ବା ଯଦି ତା ନାଁରେ, ହଁ, ହେଇ ରହିଥିବ, କିଏ ମୂଳ ଓନର୍ ଯିଏ ବିକିଥିଲା ଆପଣଙ୍କ, ସିଏ ଯଦି ପଜେସନରେ ଥିବ, ତା ନାଁରେ କରାଯିବ, ଆପଣ କିଛି ପାଇବେନି, ହାରାସ ହେଇକି ରହିବେ। କିନ୍ତୁ ଯଦି ଆପଣ ପୁରୁଣା ସେଟଲମେଣ୍ଟରୁ କ'ଣ କରୁଛନ୍ତି, ଯେଉଁ ସେଟଲମେଣ୍ଟ ପୂର୍ବରୁ ହେଉ ବା ପରେ ହେଉ ଆପଣ ଜାଗାଟା କିଣିଛନ୍ତି, କବଲା ଆପଣଙ୍କ ପାଖରେ ଅଛି, କିନ୍ତୁ କୌଣସି କାରଣବଶତଃ ଯଦି ମୁଟେସନ୍ କରିନାହାନ୍ତି, ହଁ, ସେ କେସ୍ରେ କିନ୍ତୁ ଆପଣ ଦଖଲରେ ଅଛନ୍ତି, ସେ କେସ୍ରେ କ'ଣ କରାଯିବ ନା ଆଉ ବୋନାଫାଇଡ୍ ପରଚେସର ହେଇଥିବା ଦରକାର। ଏମିତି ନୁହେଁ ଯେ କୌଣସି SC ଯେମିତି ଆପଣଙ୍କର 62ରୁ ଆସିଲା, 19 OLR act ଅନୁସାରେ ପରମିସନ୍ କଥା କୁହାଗଲା, ଆପଣ କିନ୍ତୁ ଗୋଟେ SC ST land କିଣିଛନ୍ତି 68ରେ, କିନ୍ତୁ ଆପଣ କ'ଣ କରିଛନ୍ତି, ବିନା ପରମିସନ୍ରେ କିଣିଛନ୍ତି, ସେ ଜାଗାରେ ହେଇପାରିବନି, ଆପ୍ଲିକେବୁଲ୍ ହେବନି। ହେଲା, ଆପଣ ପଜେସନ୍ ଥିଲେ ବି ଆପଣ ସେ ଜାଗାରୁ ବାହାରିବାକୁ ପଡ଼ିବ। ଯଦିଓ ଆପଣ କ'ଣ SC ST ଜାଗାରୁ କିଣିଛନ୍ତି, କିନ୍ତୁ ଆପଣ ହେଉଛନ୍ତି ଜେନେରାଲ କିମ୍ବା OBC ଲୋକ, ୱିଦାଉଟ୍ ପରମିସନ୍ କିଣିଛନ୍ତି, ସେ କଥା ଅଲଗା ରୁଲ୍ ହେଇଯିବ। କିନ୍ତୁ ଯଦି ଆପଣ ପୁରା ବୋନାଫାଏଡ୍ ପରଚେସର ଅଛନ୍ତି, ଠିକ୍ଠାକ୍ କିଣିଛନ୍ତି, କିନ୍ତୁ ତାକୁ ଦଖଲରେ ବି ଠିକ୍ଠାକ୍ ରଖି ଆସିଛନ୍ତି, ସେ ଜାଗାରେ ଯେତେବେଳେ ପାରା ୱାଇଜ୍ ରିପୋର୍ଟ ମଗାଯିବ ତହସିଲଦାରଙ୍କୁ, ହଁ, କମିଶନର କୋର୍ଟ ମାଗିବ, ସେଠି ଆପଣଙ୍କର ଦଖଲ ଦର୍ଶାଯିବ ଏବଂ ଆପଣଙ୍କ ନାଁରେ 100% ହେବ, ଏଠି ନୋ ପ୍ରୋବ୍ଲେମ୍। ଓକେ, ତେଣୁ ଫ୍ରେଣ୍ଡସ୍, ଏଠି କୁହାଗଲା ବହୁତ କଥା ଅଛି ୟା ଦେହରେ, ଟେକ୍ନିକାଲ ପଏଣ୍ଟସ୍ ଅଛି, ସବୁଗୁଡ଼ା ତ ଆଲୋଚନା କରିବା ସମ୍ଭବ ନୁହେଁ, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତେଣୁ ଆପଣ ଜେନେରାଲି ଆପଣ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ସେ ରିଲେଟେଡ଼ ମଧ୍ୟ ଜାଣିବା ଦରକାର। ଯଦି ଆପଣ ଏଇଭଳିଆ ପ୍ରୋବ୍ଲେମରେ ଫେସ୍ କରିଛନ୍ତି, ତାହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର। ଏବେ ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମନେ ରଖିଥାନ୍ତୁ ଯେ ଆପଣ ଯେଉଁ ଅରିଜିନାଲ ସେଲ୍ ଡିଡ଼୍ର ନେଇକି ଯିବେ, ତାର ଗୋଟେ ଜେରକ୍ସ କପି ନେଇକି ଯିବେ। ହେଲା, ଅରିଜିନାଲ ସେଲ୍ ଡିଡ଼୍ର ମାନେ କବଲାର ଜେରକ୍ସ କପି ଗୋଟା ନେବେ, ତାର ଅରିଜିନାଲ ଦେବା ଦରକାର ନାହିଁ, କାହିଁକିନା ସେଲ୍ ଡିଡ଼୍ର ଜେରକ୍ସଟା ନେବେ। ପ୍ରଥମ ଆପଣ ଏତିକି ମସିହାରେ ସେଲ୍ did କରିଛନ୍ତି ବା କବଲା କରିଛନ୍ତି, ତାର ଜେରକ୍ସ କପିଟି ନେଇକି ଯିବେ ପ୍ରଥମ। ଦ୍ୱିତୀୟରେ କ'ଣ ରହିବ ନା ଆପଣ ଆଧାର କାର୍ଡ଼ ବି ସେଟା ମାଣ୍ଡେଟରୀ କରିଛି, ଆପଣ ଆଧାର କାର୍ଡ଼ ନେଇକି ଯିବେ। ଯଦି ବର୍ତ୍ତମାନ ଚାହୁଁଛନ୍ତି ଯେ ଆପଣ ନାଁରେ ROR କରିବା ପାଇଁକି, ତାର ଆଧାର କାର୍ଡ଼ ନେଇକି ଯିବେ। ଏବଂ ପ୍ଲଟ୍ ଇଣ୍ଡେକ୍ସ, ତାର ମୂଳ ପ୍ଲଟ୍ କ'ଣ ଥିଲା, ସାବିକ ପ୍ଲଟ୍ କ'ଣ ଥିଲା, ହାଲ ପ୍ଲଟ୍ ଏଇଆ ହେଇଯାଇଛି, ସେଇଠୁ କିଣିଛନ୍ତି, ତାର ସାବିକ ପ୍ଲଟ୍ କ'ଣ ଥିଲା ଏବଂ ସେଇ ପ୍ଲଟ୍ ଇଣ୍ଡେକ୍ସଟାକୁ ଆପଣ ନେବାକୁ ପଡ଼ିବ। ଓକେ, ବର୍ତ୍ତମାନ ଯାହା ନାଁରେ ଅଛି ତାର ଗୋଟେ ROR certificate copy ନେବେ। ପ୍ରଥମ ରହିଲା ଆପଣ ସେଲ୍ did ନେଲେ, ଆପଣ ନାଁରେ କ'ଣ ଅଛି, କବଲା ଅଛି, ତାର ଜେରକ୍ସ କପି ଦେବେ। ଦ୍ୱିତୀୟରେ କ'ଣ ଦେବେ, ଆଧାର କାର୍ଡ଼ ଦେବେ। ତୃତୀୟରେ କ'ଣ କରିବେ ନା ଯାହା ନାଁରେ ଆପଣ କିଣିଥିଲେ ଯାହାଠୁ ଏବଂ ତା ନାଁ ବର୍ତ୍ତମାନ ଶୋ କରୁଛି ଏବଂ ତାର ଗୋଟେ ସାର୍ଟିଫାଇଡ଼ ROR copy ବାହାର କରିବେ, ହଁ, ସେଗୁଡ଼ା ବି ନେଇକି ଆସିବେ। ଓକେ, ଆଉ ପ୍ଲଟ୍ ଇଣ୍ଡେକ୍ସ ନେଇକି ଆସିବେ ଏବଂ ଆଣିକି ଆପଣ ନିଜେ ବି ଚାହିଁଲେ କ'ଣ ନା କେସ୍ ଫାଇଲ୍ କରିପାରିବେ, ହଁ, ନଚେତ୍ ଆପଣ କ'ଣ କରିପାରିବେ, ଓକିଲ ମହାଶୟଙ୍କୁ ହାୟର କରିକି ଆପଣ କରିପାରିବେ। ତେଣୁ କମିଶନର କୋର୍ଟ କ'ଣ କରିବେ ନା ପ୍ରଥମେ ଯେଉଁଟା ଅଫିସିଆଲ ଆନାଉନ୍ସମେଣ୍ଟ କରିବେ, ତାକୁ ପ୍ରୋକ୍ଲେମେସନ୍ କୁହାଯାଏ। ତାପରେ ଆପଣଙ୍କର ଅବଜେକ୍ସନ୍ ଇନଭାଇଟ୍ କରିବେ, ଯଦି ସେ ଦିଗରେ କିଛି ଅବଜେକ୍ସନ୍ ଥିବ ଅଲଗା, ହଁ, ସେଠି ଇନଭାଇଟ୍ କରିବେ। ଏବଂ ତାପରେ ଆପଣଙ୍କୁ କ'ଣ କରାଯିବ, ଅବଜେକ୍ସନ୍ ଇନଭାଇଟ୍ କଲା ପରେ ଗୋଟେ କିଛି ଟାଇମ୍ ଥାଏ, ସେଇ ଟାଇମ୍ ଭିତରେ ଯଦି କିଛି ଅବଜେକ୍ସନ୍ ଆସିଲା, ତାପରେ ସେ ଆପଣଙ୍କର କ'ଣ କରିବେ ନା ନାଁରେ କ'ଣ ପାରାୱାଇଜ୍ ରିପୋର୍ଟ ମାଗି ସାରିଲା ପରେ, ହଁ, ତହସିଲରୁ ଏବଂ ତହସିଲଦାର ଆପଣଙ୍କର RIରୁ ମାଗି ସାରିଲା ପରେ ଆପଣଙ୍କ ନାଁରେ ସେଇଟା ମୁଟେସନ୍ ହେଇଯିବ। ଏଇଟା ହେଉଛି ଗୋଟେ ସିଷ୍ଟମ୍। ଏମିତି ବି ହେଇପାରିବ ଯଦି ଏ ଦିଗରେ ଯଦି ବହୁତ ବି ପ୍ରୋବ୍ଲେମ୍, ମାନେ ଏ ଦିଗରେ ବହୁତ ଶୀଘ୍ର ହେଇଯାଇଥାଏ। କିନ୍ତୁ ଯଦି ବା ଆପଣ ଚାହିଁବେ ସେ ରିଲେଟେଡ଼୍ ମଧ୍ୟ ଆପଣ ସିଭିଲ୍ କେସ୍ ମଧ୍ୟ କରିପାରିବେ, declaration of suit for declaration title, ଯେଉଁଟା ଟାଇଟଲ୍ ଡିକ୍ଲାରେସନ୍ ପାଇକି ଆପଣ ସେ ରିଲେଟେଡ଼୍ ମଧ୍ୟ କେସ୍ଟି ଫାଇଲ୍ କରିପାରିବେ। ସିଭିଲ୍ କୋର୍ଟ ଜୁନିୟର ଡିଭିଜନ ହେଉ ବା ସିନିୟର ଡିଭିଜନ ହେଉ, ହଁ, ବା ମୁନସିଫ କୋର୍ଟ ହେଉ, ଯେଉଁଠି ତାର ଜୁରିଡିକ୍ସନ୍ ରହୁଛି ସେଠି ତାର ପିକୁନାରୀ ତାର ପଇସାକୁ ନେଇକି ଯେଉଁଠି ଜୁରିଡିକ୍ସନ୍ ଆସୁଛି ସେଠି ଆପଣ କେସ୍ ଫାଇଲ୍ କରିପାରିବେ। ହଁ, Declaration of title, suit for declaration. ଆପଣଙ୍କ ପାଖରେ କବଲା ଅଛି ଏବଂ ଆପଣ ହେଉଛନ୍ତି ଜଣେ ବୋନାଫାଇଡ୍ ପରଚେସର ଏବଂ ସେ ରିଲେଟେଡ୍ ମଧ୍ୟ ସିଭିଲ୍ କେସ୍ରେ ଆପଣ ସୁଟ୍ ଫାଇଲ୍ କରିପାରିବେ, suit for declaration of title. Okay friends, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ଆପଣ ତାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ।